ଆଜିର ନୂତନ ଶବ୍ଦ ହେଉଛି ACTING। ଆକୁ ଆମେ ଉଚ୍ଚାରଣ କରିବା ଆକ୍ଟିଂ। ଆକ୍ଟିଂ। ଆକ୍ଟିଂର ଅର୍ଥ ହେଉଛି ନାଟକ, ସିନେମା କିମ୍ବା ମଞ୍ଚରେ ଅନ୍ୟ ଜଣଙ୍କ ଭୂମିକା ନେଇ କାମ କରିବାକୁ ଆକ୍ଟିଂ କୁହାଯାଏ। ଓଡ଼ିଆରେ ଅର୍ଥ ହେଉଛି ଅଭିନୟ, କାର୍ଯ୍ୟକାରୀ, କାର୍ଯ୍ୟନିର୍ବାହୀ କିମ୍ବା କାମଚଳା। ଉଦାହରଣ ସ୍ୱରୂପ ବୁଝିବା, His acting was excellent, ମାନେ ତାଙ୍କ ଅଭିନୟ ଅତ୍ୟନ୍ତ ଭଲ ଥିଲା। ହିଜ୍ର ଅର୍ଥ ହେଉଛି ତାଙ୍କ, ଆକ୍ଟିଂର ଅର୍ଥ ହେଉଛି ଅଭିନୟ, ୱାଜ୍ ଏକ୍ସିଲେଣ୍ଟର ଅର୍ଥ ହେଉଛି ଅତ୍ୟନ୍ତ ଭଲ। ଦ୍ୱିତୀୟ ଉଦାହରଣ, She is a acting manager, ମାନେ ସେ ଜଣେ କାର୍ଯ୍ୟକାରୀ ପରିଚାଳିକା। ସିର ଅର୍ଥ ହେଉଛି ସେ, ଆକ୍ଟିଂର ଅର୍ଥ ହେଉଛି କାର୍ଯ୍ୟକାରୀ, ମ୍ୟାନେଜରର ଅର୍ଥ ହେଉଛି ପରିଚାଳିକା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।